ରାଜ୍ୟସ୍ତରୀୟ ସାରଳା ନାଟକ ଉତ୍ସବ ଉଦଘାଟିତ। ସାରସ୍ୱତ ଅନୁଷ୍ଠାନ ପ୍ରଥମା ଫାଉଣ୍ଡେସନ ତରଫରୁ ଦ୍ୱିତୀୟ ରାଜ୍ୟସ୍ତରୀୟ ସାରଳା ନାଟକ ଉତ୍ସବ ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଉଦ୍ଘାଟିତ ହୋଇଯାଇଛି। ପ୍ରଥମ ସନ୍ଧ୍ୟାରେ ଜଗତସିଂହପୁର ପୌରାଧ୍ୟକ୍ଷା ଅର୍ଚ୍ଚନା ସିଂ, ଚଳଚ୍ଚିତ୍ର ଅଭିନେତା ଚୌଧୁରୀ ଜୟପ୍ରକାଶ ଦାସ, ନାଟ୍ୟକାର କୈଳାସ ମଲ୍ଲିକ ଅତିଥି ଭାବରେ ଯୋଗଦେଇ ନାଟକ ଉତ୍ସବକୁ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଅତିଥିମାନେ ମଞ୍ଚରେ ନାଟକ ମାଧ୍ୟମରେ ସମାଜରେ ସଂସ୍କାର ଅଣାଯାଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଫାଉଣ୍ଡେସନର ସମ୍ପାଦକ ସୋମନାଥ ପରିଡ଼ା ସ୍ୱାଗତ ବକ୍ତବ୍ୟ ରଖି ଜଗତସିଂହପୁର ନାଟ୍ୟ ପରମ୍ପରାକୁ ଆଗକୁ ନେବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଅବସରରେ ଅଭିନେତା ଚୌଧୁରୀ ଜୟପ୍ରକାଶ ଦାସଙ୍କୁ କୃପାସିନ୍ଧୁ ନାଟ୍ୟ ସମ୍ମାନ ଏବଂ ନାଟ୍ୟ ନିର୍ଦ୍ଦେଶକ ଶାରଦା ପ୍ରସାଦ ରଣା, ବରିଷ୍ଠ ସାମ୍ବାଦିକ ପ୍ରଦୀପ କିଶୋର ଚୌଧୁରୀ ଓ ଦୁର୍ଯ୍ୟୋଧନ ମହାରଣାଙ୍କୁ ପ୍ରଥମା ସମ୍ମାନ 2026ରେ ସମ୍ମାନିତ କରାଯାଇଥିଲା। ନାଟ୍ୟ ବାଲକୃଷ୍ଣ ମହାନ୍ତିଙ୍କ ଉଦ୍ଦେଶ୍ୟରେ ପ୍ରଥମ ସନ୍ଧ୍ୟାକୁ ଉତ୍ସର୍ଗ କରାଯାଇଥିଲା। ପ୍ରଥମ ଦିନରେ କିମ୍ବଦନ୍ତୀ ସାହିତ୍ୟିକ ଗୋଦାବରୀଶ ମହାପାତ୍ରଙ୍କ କାହାଣୀକୁ ନେଇ ନାଟକ ମାଗୁଣିର ଶଗଡ଼ ମଞ୍ଚସ୍ଥ ହୋଇଥିଲା। ଜଗଦୀଶ ପ୍ରସାଦ ମହାରଣା ଏହାର ନିର୍ଦ୍ଦେଶନା ଦେଇଥିବା ବେଳେ ନବୀନ କୁମାର ପରିଡ଼ା ନାଟ୍ୟରୂପ ଦେଇଥିଲେ। ବିଦ୍ୟା କନକ ସୃଜନ ଅନୁଷ୍ଠାନର କଳାକାରମାନେ ନିଖୁଣ ଅଭିନୟ କରି ନାଟକ ଶେଷ ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖିଥିଲେ।
ଆଜି ପ୍ରଥମ ଫାଉଣ୍ଡେସନ ତରଫରୁ ଆଜି ଆୟୋଜନ କରାଯାଇଛି ସାରଳା ନାଟକ ଉତ୍ସବ। ଏହି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାର ପ୍ରଚାର ପ୍ରସାର କରିବା ସହିତ ଲୋକଲୋଚନକୁ ଆଣିବା ଏବଂ କଳାକାରମାନଙ୍କୁ ଗୋଟେ ପ୍ଲାଟଫର୍ମ ଯୋଗାଇ ଦେବା, ଯେଉଁଥିରେ ସେ ତାଙ୍କ ଦକ୍ଷତା ପ୍ରତିପାଦନ କରି ଜିଲ୍ଲା ଓ ରାଜ୍ୟ ସ୍ତରରେ ସଫଳ ହେବା ସହିତ ଦେଶ ଓ ଜିଲ୍ଲାର ନାଁକୁ ବା ଦେଶ ଜିଲ୍ଲା ପାଇଁ ସୁନାମ ଅର୍ଜନ କରିବେ।
କେମିତି ଉତ୍ସାହିତ କରିବେ ଆପଣ କଳାକାରମାନଙ୍କୁ? ଜଗତସିଂହପୁର ଜିଲ୍ଲା ଗୋଟେ କଳାର ମାଟି।
ଗୋଟେ କଳାକାର ସମାଜକୁ ସଂସ୍କାର ସମାଜ କରିବାରେ ତାର ଅବଦାନ ଅବର୍ଣ୍ଣନୀୟ।
ଏ ପ୍ରଥମ ବର୍ଷ ବି ମୁଁ ଆସୁଛି, ଦ୍ୱିତୀୟ ବର୍ଷ। ଆଉ ଏଠି ମୋ ଘର ବି ଏଇଠି ଜଗତସିଂହପୁର କୋଟିଆ ବରଙ୍ଗ। ତେଣୁ ମୁଁ ଏଇଠି ଅଜୁ ଆଉ ସେ ସୋମନାଥକୁ ଧନ୍ୟବାଦ ଦେବି ବା ପ୍ରଥମ ଫାଉଣ୍ଡେସନରେ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କ ମାନେ କାମ ଯୋଗୁଁ ହିଁ ଏଇଟା ସମ୍ଭବ ହୋଇପାରୁଛି। ମଝିରେ ଗୋଟେ ଥିଏଟର ୱାର୍କସପ୍ ବି କଲେ। ତେଣୁ ୱାର୍କସପ୍ ବର୍ଷେ ଗୋଟେ ନୁହେଁ, ଆହୁରି ଅଧିକା କରିବାକୁ ମୁଁ ତାଙ୍କୁ ଅନୁରୋଧ କରିବି। ଏକ ସଙ୍ଗୀତ ଏକାଡେମୀ କୁହନ୍ତୁ ଆଉ, କାରଣ ଅନ୍ୟାନ୍ୟ ଜାଗାରେ ବହୁତ ହେଇଛି, ଜଗତସିଂହପୁରରେ ହେଇନାହିଁ। ଆଉ ଏଭଳି ନାଟକ ଯେଉଁଠି ଦେଖୁଛନ୍ତି, ପ୍ରଥମ ଥର କରିକିରି ଯେଉଁ ନାଟକ ହେଇଥିଲା, ତାକୁ ପୁଣି ଦ୍ୱିତୀୟ ଥର କରିବା ପାଇଁ ପ୍ରଥମ ବର୍ଷ ବି ଅନୁରୋଧ କରିଥିଲେ ଲୋକମାନେ। ଆମେମାନେ କଥାବାର୍ତ୍ତା ହେଇକିରି କହିଲୁ ଯେ ନାଇଁ, ନେକ୍ସଟ ଇୟର୍ ଏଇଟାକୁ ପ୍ରଥମ ରଖାଯିବ। ତେଣୁ ନାଟକ ଯଦି ଏତେ ଆଦର ପାଇପାରୁଛି, ତାହେଲେ ଗୋଟେ ଭଲ ମଣିଷ ତିଆରି କରିବାରେ ଆଉ ସମୟାନୁବର୍ତ୍ତିତା ଏବଂ ସହଭାଗିତାରେ ବଞ୍ଚିବାରେ ଏ ନାଟକ ବହୁତ ଦେଖିବା। ସେଥିପାଇଁ ବହୁତ ଟିକିଏ ଆଡ଼େ ନଜର ପକାନ୍ତୁ ପ୍ରଥମ ଫାଉଣ୍ଡେସନକୁ, ଜଗତସିଂହପୁରର ନାଁଟା କେମିତି ଓଡ଼ିଶାରେ ଆହୁରି ଏକଦମ ନାଟକ କ୍ଷେତ୍ରରେ ଉଜ୍ଜଳ।
ଦେଖନ୍ତୁ, ଆପଣ ଇତିହାସକୁ ଯାଆନ୍ତୁ, ନାଟ୍ୟ ପରମ୍ପରାକୁ ଯଦି କେଉଁ ଜିଲ୍ଲା ସର୍ବାଧିକ ପ୍ରାଧାନ୍ୟ ଦେଇଥାଏ, ତାହେଲେ ସେ ହେଉଛି ଜଗତସିଂହପୁର ଜିଲ୍ଲା। କିନ୍ତୁ ଦୁଃଖର ବିଷୟ, ସେଇ ଧାରାଟା ଅବ୍ୟାହତି, ମାନେ ସେଇ ଧାରାଟା ବଜାୟ ରହିପାରିଲାନି, ଯେଉଁଥିପାଇଁ କି ନାଟ୍ୟ ପରମ୍ପରାରୁ ଜଗତସିଂହପୁର ଧୀରେ ଧୀରେ ଦୂରେଇବାକୁ ଲାଗିଥିଲା। କିଛି ନାଟ୍ୟପ୍ରେମୀ ଏବଂ ପ୍ରଥମ ଫାଉଣ୍ଡେସନ ତରଫରୁ ଆମେ ନାଟକ ଉତ୍ସବ 2025 ମସିହାରେ ଆରମ୍ଭ କରିଥିଲୁ। ଖୁସିର ସହିତ କହିବା ପାଇଁ ଚାହିଁବି, ଚଳିତ ବର୍ଷ ଆମେ ଦ୍ୱିତୀୟ ବର୍ଷ ରାଜ୍ୟସ୍ତରୀୟ ସାରଳା ନାଟକ ମହୋତ୍ସବ ଆୟୋଜନରେ ଆମେ ଅଗ୍ରସର ହେଇଛୁ ଏବଂ 3 ଦିନ ଧରି ତିନୋଟି ଭଲ ନାଟକ ପରିବେଷଣ ହେଉଛି। ଆଜି ମାଗୁଣିର ଶଗଡ଼, ଆସନ୍ତାକାଲି ନାଟକ କମଳା ଅଛି ଏବଂ ତୃତୀୟ ଦିନ ନାଟକ ଅଛି ସମ୍ପର୍କ। ଏଇଠି ଖୁବ୍ ଭଲ ପାଇବା ଲୋକଙ୍କର ମିଳୁଛି, ଦର୍ଶକଙ୍କର ମିଳୁଛି ଏବଂ ଏଇଭଳି ଯଦି ଭଲ ପାଇବା ଆଗକୁ ଜାରି ରହିବ, ତାହେଲେ ଜଗତସିଂହପୁର ଜିଲ୍ଲାରେ ଆହୁରି ଅଧିକରୁ ଅଧିକ ଏଇ ଦିଗରେ ଆମେ ଆୟୋଜନ କରିବାରେ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।